Hello friends, welcome to my channel Vaishnavi Vlogs. ତୁମ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେମାନେ ଶିଖିବା କେମିତି ଛୋଟ ପିଲାମାନଙ୍କୁ ଆଲଫାବେଟ୍ସ ଗୁଡ଼ାକ ବହୁତ ସହଜ ଉପାୟରେ ଆମେ ଶିଖାଇ ପାରିବା। ସ୍କୁଲ ଯିବା ପୂର୍ବରୁ ପିଲାମାନଙ୍କୁ କେମିତି ଆମେ ଘରେ ବହୁତ ସହଜରେ ABCD A to Z ପର୍ଯ୍ୟନ୍ତ ଅକ୍ଷର ସବୁ ଶିଖାଇ ପାରିବା ଗୋଟେ ଗୋଟେ କରିକି, ଆଉ ଖୁବ୍ ସହଜରେ ସେମାନେ ମଧ୍ୟ ଶିଖିଯାଆନ୍ତି। ଆଉ ଯଦି ଆମେ ଡାଇରେକ୍ଟ ପିଲାମାନଙ୍କୁ ABCD ଏମିତି ଲେଖିବା ପାଇଁ କହିବା, ତ ସେମାନଙ୍କର ଟିକେ ମାନେ କଷ୍ଟ ହୋଇଥାଏ। ଛୋଟ ପିଲାମାନେ ଯେହେତୁ ସେମାନେ ଲେଖିବା ପାଇଁ ଫାଷ୍ଟ ଫାଷ୍ଟ ଏମିତି ତାଙ୍କୁ ବହୁତ କଷ୍ଟ ଲାଗିଥାଏ ଆଉ ଶୀଘ୍ର ବି ସେମାନେ ଶିଖିପାରନ୍ତି ନାହିଁ। ସେଥିପାଇଁ ଆମେ ଏମିତି ଡାଇରେକ୍ଟ ତାଙ୍କୁ ନ ଶିଖେଇକି ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍ ମାଧ୍ୟମରେ ଆମେ ତାଙ୍କୁ ସବୁଯାକ ଅକ୍ଷର ଶିଖେଇବା। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଛୋଟ ପିଲାମାନଙ୍କୁ ଆମେ ABCD ଶିଖେଇବା ପୂର୍ବରୁ ତ ଫାଷ୍ଟ ଆମେ standing line, sleeping line, slanting line, left slanting line, right slanting line ଏସବୁ ଯାକ ଶିଖେଇଲା ପରେ ପିଲାମାନଙ୍କୁ ABCD ଶିଖେଇଲେ ସେମାନେ ଖୁବ୍ ସହଜରେ ଶିଖିପାରନ୍ତି। ଆଉ ଏସବୁକୁ ଆମେ ଗୋଟେ ଦିନରେ ହିଁ ସବୁ ଶିଖେଇ ପାରିବାନି। ତ ଫାଷ୍ଟ ଆମେ ପିଲାମାନଙ୍କୁ ଲାଇନ୍ ଏମିତି ଷ୍ଟାଣ୍ଡିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍ ଏମିତି କରିକି, ତ ଫାଷ୍ଟ ଆମେ ତାଙ୍କୁ ଏମିତି ନିଜ ମନ ଇଚ୍ଛା ଅନୁସାରେ ଏମିତି ଷ୍ଟାଣ୍ଡିଂ ଲାଇନ୍ ଶିଖେଇବା। ଯେମିତି ଛୋଟ ପିଲାମାନେ ତ ଆମ ହିସାବରେ ଏତିକି ଛୋଟ କରିକି ଷ୍ଟାଣ୍ଡିଂ ଲାଇନ୍ ତାଙ୍କ ମନ ଇଚ୍ଛା ଗାର ଟାଣିବେ। ତ ସେଥିପାଇଁ ତାଙ୍କୁ 2 ଦିନ 3 ଦିନ ପର୍ଯ୍ୟନ୍ତ ଟାଇମ୍ ଦେବା, ଷ୍ଟାଣ୍ଡିଂ ଲାଇନ୍ ଯେ ଶିଖିଯିବେ। ତାପରେ ସେମିତି ସ୍ଲିପିଂ ଲାଇନ୍ ବି ଶିଖେଇବା। Sleeping line, sleeping line, sleeping line, sleeping line. ତ ଫାଷ୍ଟ ଆମେ ଏମିତି ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍ ଶିଖିବା ପିଲାମାନଙ୍କୁ। ଏଇ ଷ୍ଟାଣ୍ଡିଂ ସ୍ଲିପିଂ ଦୁଇଟା ଶିଖିଗଲା ପରେ ପୁଣି ଏବେ ସ୍ଲାଣ୍ଟିଂ ଲାଇନ୍, ଯେଉଁଟାକି ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍, ଏଇଟା slanting line, slanting line, slanting line, right slanting line, left curve, left curve, left curve, right curve, up curve, down curve. ତ up curve, down curve, right curve, left curve, slanting line, standing line, sleeping line ଏସବୁ ଶିଖିବା ଦ୍ୱାରା ତାଙ୍କୁ ଆଲଫାବେଟ୍ ଲେଖିବାରେ ବହୁତ ସହଜ ହୋଇଥାଏ, ଯାହାଦ୍ୱାରା କି ସେ ଆଉ ତାଙ୍କୁ କୌଣସି ପ୍ରକାର କଷ୍ଟ ହୋଇନଥାଏ। ଯେମିତିକି ଆମେ ମନେକର ଏ ଲେଖୁଛନ୍ତି, ତ ଯଦି ସ୍ଲାଣ୍ଟିଂ ଲାଇନ୍ ପିଲା ଶିଖିଥାଏ, ତ left slanting line, right slanting line, sleeping line ହେଇଗଲା ଏ। ସେମିତି B, standing line, right curve, right curve ହେଲା ବି, ଲେଫ୍ଟ କର୍ଭ ସି। ତ ଏମିତି କରିକି ଆମେ ପିଲାମାନଙ୍କୁ ସବୁ ବହୁତ ସହଜରେ ଶିଖେଇ ପାରିବା। ତ ଏକାଥରେ ଆମେ ଯଦି ସବୁ ଯାକ ଶିଖିବା ତ ପିଲା ଶିଖିପାରିନଥାଏ। ସେଥିପାଇଁ ଗୋଟେ ଗୋଟେ କରିକି ପ୍ରଥମେ ଷ୍ଟାଣ୍ଡିଂ ଲାଇନ୍ ଶିଖେଇବା, ତାପରେ ସ୍ଲିପିଂ ଲାଇନ୍ ଶିଖେଇବା, ତାପରେ slanting line, left slanting line, ତାପରେ right slanting line, curve line. ତ ଏମିତି ଗୋଟେ ଗୋଟେ କରିକି ପ୍ରଥମେ ଏଇ ସବୁ ଲାଇନ୍ ଶିଖି ସାରିଲା ପରେ ପିଲାମାନଙ୍କୁ ଆଲଫାବେଟ୍ ଶିଖେଇବା। ଆଲଫାବେଟ୍ ଶିଖିବା ପାଇଁ ପ୍ରଥମେ ଆମେ A to Z serial କରିକି ପିଲାମାନଙ୍କୁ ଶିଖେଇବା କିଛି ବି ଆବଶ୍ୟକ ନାହିଁ। ABCDEFGH ଏମିତି ସିରିଏଲି କିଛି ଶିଖେଇବା ଦରକାର ନାହିଁ। ଯେହେତୁ ପିଲାମାନଙ୍କୁ ସହଜ ହେଇଥାଏ, ଫାଷ୍ଟ ସେମାନେ ଶିଖିଥାନ୍ତି ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍। ସେଥିପାଇଁ ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍କି ୟୁଜ୍ କରିକି ଆମେ ଦେଖିବା ଆଲଫାବେଟ୍ରେ କେଉଁ କେଉଁ ଅକ୍ଷର, କେଉଁ କେଉଁ ଲେଟର୍ ଆମେ ତାଙ୍କୁ ଶିଖେଇ ପାରିବା। ତ ଷ୍ଟାଣ୍ଡିଂ ଆଉ ସ୍ଲିପିଂ ଲାଇନ୍କୁ ୟୁଜ୍ କରିକି ପ୍ରଥମେ ଆମେ ଇ ତିଆରି କରିପାରିବା। Standing line, sleeping line, sleeping line, sleeping line, E ହେଇଗଲା। ସେମିତି standing line, sleeping line, sleeping line, F ହେଇଗଲା। H, standing line, standing line, sleeping line, H, standing line, sleeping line, I, Standing line, sleeping line, L, sleeping line, standing line, T। ତ ଏମିତି ଭାବରେ ଆମେ ଷ୍ଟାଣ୍ଡିଂ ଆଉ ସ୍ଲିପିଂ ଲାଇନ୍କୁ ବ୍ୟବହାର କରିକି ପିଲାମାନଙ୍କୁ ଫାଷ୍ଟ କରିକି first E, F, H, I, L, T, ଏଇ ଗୋଟେ ଗୋଟେ ଲେଟର୍ ପ୍ରଥମେ ଆମେ ଏମିତି ଶିଖେଇ ପାରିବା। ତ ଏମିତି ଗୋଟେ ଗୋଟେ ଲେଟର୍ ତାଙ୍କୁ ଶିଖେଇ ଯିବା, ଯାହାଦ୍ୱାରା କି ସେମାନେ ବହୁତ ସହଜରେ ଶିଖିପାରିବେ।
Hello, friends.
Good morning.
Good morning.
Welcome to our channel.
Welcome to
ଆଜି ଆମେ ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ ଶିଖିବା। କହିଦିଅ।
Standing line ଶିଖିବା।
ସ୍ଲିପିଂ ଲାଇନ୍ ବି ଶିଖିବା।
Sleeping line ଶିଖିବା। So let's start.
So let's start. ଧନୀ, କହିଲ, ଏଇଟା କି ଲାଇନ୍?
Standing line.
Good girl. ଆଉ ଏଇଟା କି ଲାଇନ୍?
Sleeping line.
Sleeping line. ଆଉ ଏଇଟା କି ଲାଇନ୍? ସ୍ଲାଣ୍ଟିଂ ଲାଇନ୍।
Standing line.
ଏଇଟା କି ଲାଇନ୍? ଏଇଟା ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍, ଏଇଟା ହେଲା ରାଇଟ୍ ସ୍ଲାଣ୍ଟିଂ ଲାଇନ୍। ହେଲା କି? ହଁ, ଏଇଟା ହେଲା standing line, sleeping line, slanting line, slanting line। ହେଲା ନା? ସେଟା କି ଲାଇନ୍ ଧନ?
Standing line.
ହଁ, ସ୍ଲିପିଂ ଲାଇନ୍ କଲା, ସ୍ଲିପିଂ ଲାଇନ୍। ହଁ, ଆଜି ଆମେ ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍କୁ ନେଇକି କେତେ ଗୁଡ଼ାଏ ଆଲଫାବେଟ୍ ଶିଖିବା, ହେଲା? ଏଇ ତ ଦେଖ, ଦେଖ, ଫାଷ୍ଟ ହେଲା ସ୍ଲାଣ୍ଟିଂ ଲାଇନ୍। ଦେଖ, left slanting line, right slanting line। ଏଇଟା କ'ଣ ହେଇଗଲା? ଏଇ ତ ସ୍ଲିପିଂ ଲାଇନ୍। ଏଇଟା କ'ଣ ହେଇଗଲା?
A.
A for Apple.
Apple. Apple.
P P L E, apple। ହେଲା?
Apple.
ଆଚ୍ଛା, ଷ୍ଟାଣ୍ଡିଂ ଲାଇନ୍ ଦେଖ, ଷ୍ଟାଣ୍ଡିଂ ଲାଇନ୍। ଏଇଟା କି ଲାଇନ୍ ଧନୀ? ସ୍ଲିପିଂ ଲାଇନ୍। ତ ଗୋଟେ ସ୍ଲିପିଂ ଲାଇନ୍, ସ୍ଲିପିଂ। ଏଇଟା କ'ଣ ହେଇଗଲା ଧନ? ଏଇଟା କ'ଣ ହେଇଗଲା?
E.
E. E for elephant. L E P H A N T, elephant. Elephant ମାନେ?
ହାତୀ। ହାତୀ।
ହଁ, ଦେଖ, standing line, sleeping line, sleeping line। ଏଇଟା କ'ଣ ହେଇଗଲା ଧନ?
E.
F. F for Fish.
Fish.
F I S.
ଏଇଟା କ'ଣ? ଏଇଟା କ'ଣ?
ଏଇଟା ହେଲା ଫିସ୍। ଏଫ୍ ଫର୍ ଫିସ୍। ହେଲା? ହେଲା?
ଏଇଟା କ'ଣ?
ଫିସ୍ ମାନେ ମାଛ। ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍।
ମାଛ ଚାବିବ।
ହଁ, ମାଛ ଚାବିବ। ଦେଖ, standing line, standing line, sleeping line। ଧନ, ଏଇଟା କ'ଣ ହେଇଗଲା କହିଦିଅ ଏଇଟା? H. H for
Ice cream.
H for horse.
Ice cream ଖାଇମି।
ହଁ, I for ice cream, H for horse. H O R S E.
Ice cream ଖାଇମି।
Standing line, sleeping line, sleeping line। ଏଇଟା କ'ଣ ହେଲା ଧନୀ? I. I for ice cream. ଧନ, ସେଇଭଳିଆ ଆମେ କେତେଟା ଆଲଫାବେଟ୍ ଶିଖିଲେ ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍କୁ ୟୁଜ୍ କରିକି? ଏ, ତାପରେ E, F, H, I, L, T। କେତେଟା ହେଲା? 1, 2, 3, 4, 5, 6, 7। ସାତଟା ଅକ୍ଷର ଆମର ହେଇଗଲା ଏ ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍ରେ। ହେଲା? A E F H I L T। ଏଇଟା ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍କୁ ବ୍ୟବହାର କରିକି ସାତଟା ଅକ୍ଷର ହେଇଗଲା। ଶିଖିଲ?
ହଁ।
କ'ଣ ଶିଖିଲ? ଆଲଫାବେଟ୍ସ। କେତେଟା ଆଲଫାବେଟ୍? 7।
7।
ହଁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.